13 ବର୍ଷ ହେଲାଣି ଗୋଟେ ରେଟ୍ରେ ମୁଁ ଅଛି।
13 ବର୍ଷ ହେଲାଣି, ମାନେ ଆଜି ଯାହା ବି ରେଟ୍
ଅଛି, ହଁ, ଆଗରୁ ସେ ରେଟ୍, କିଛି ରେଟ୍ ବଢ଼ିବାର ନାହିଁ କି କିଛି ନାହିଁ।
ସବୁ ତ ସବୁ ଜିନିଷ ଟେଷ୍ଟ ଅଛି ଭାଇ। ଏମିତି କୌଣସି ଜିନିଷ ନାହିଁ କି ତାଙ୍କ ପାଖରେ କୌଣସି ଟେଷ୍ଟ ନାହିଁ। କମ୍ ପ୍ରାଇସ୍ରେ କ୍ୱାଣ୍ଟିଟି ବି ଭଲ, କ୍ୱାଲିଟି ବି ଭଲ ଭାଇ।
ଆମେ ଖାଉଛୁ ଡେଲି।
ରେଗୁଲାର ଖାଉଛନ୍ତି?
ହଁ, ରେଗୁଲାର ଆମେ।
ଆଚ୍ଛା, କେମିତି କ'ଣ ମାନେ ଲାଗେ ତାଙ୍କର ଖାଇବା?
ଏଠି ସବୁ ଜିନିଷର ଫେମସ୍ ଅଛି। ଜିଲାପିଠାରୁ ଆରମ୍ଭ କରିକିରି ସବୁ କିଛି ଜିନିଷ ଏଠି ଫେମସ୍ ଅଛି।
ପାଖାପାଖି 2ରୁ 3 ବର୍ଷ ହେବ ମୁଁ ଏଠି ରେଗୁଲାର ଆସୁଛି ଖାଇବା ପାଇଁ। ଖାଇବାଟା ବହୁତ ଟେଷ୍ଟ ଥାଏ ଆଉ ପଇସା ବି ଠିକ୍ ଠାକ୍ ଥାଏ।
ମୁଁ ତ ପ୍ରାୟ ଟାଇମ୍, ମୁଁ ମନ୍ଦିରଟା ଏଇ ସାଇ ପାଖରେ, ମୁଁ ପ୍ରାୟ ଟାଇମ୍ ସକାଳେ ସନ୍ଧ୍ୟାରେ ଏଠି ଖାଏ।
ମାନେ କହିବାକୁ ଗଲେ ରେଗୁଲାର ଖାଆନ୍ତି?
ପ୍ରାୟ ଟାଇମ୍।
ସେଇଟା ତାଙ୍କର ମାନେ ଟଙ୍କାଟେ ରହୁଛି ମାନେ।
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଅଶୋକନଗରର ଆନ୍ନା ଟିଫିନ୍ ଷ୍ଟଲ୍ ପାଖରେ। ତାପରେ ଆପଣମାନେ କହିବେ, ହଁ, ଟିଫିନ୍ ଷ୍ଟଲ୍ ତ ବହୁତ ଅଛି, ତ ଏଥିରେ ଅଲଗା କ'ଣ ଅଛି? ହଁ, ଟିଫିନ୍ ଷ୍ଟଲ୍ ଆଜ୍ଞା ବହୁତ ଅଛି, କିନ୍ତୁ ଆଜି ଆମେ ଯେଉଁ ଜାଗାରେ ଆସିକି ପହଞ୍ଚିଛେ, ସେଇଠି ଆପଣଙ୍କୁ ମିଳିବ ଗୋଟେ ଟେଷ୍ଟି ସହିତ ଗୋଟେ ଜବରଦସ୍ତ ଖାଇବା, ଆଉ ସେ ବି ପୁଣି ପୁରା ପକେଟ୍ ଫ୍ରେଣ୍ଡଲି ଆଉ ଗୋଟେ ବହୁତ ହି କମ୍ ପ୍ରାଇସ୍ରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସେ ଖାଇବାକୁ ଦେଉଛନ୍ତି ଆଉ ତାଙ୍କ ଖାଇବା ଟେଷ୍ଟ କରିବା, ଗୋଟେ ରିଭ୍ୟୁ ବି ଦେବା। ଆଉ ମୁଁ ଯାହା ଶୁଣିଛି, ଏଇଠି ଭିଡ଼ ମାନେ ଭାଇ ପୁରା ଅଲଗା ପ୍ରକାରର ହୁଏ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଉ ମୁଁ ତ ଏବେ ଏବେ ଆସିକି ପହଞ୍ଚିଛି ଆଉ ତାଙ୍କର ଏବେ ଷ୍ଟାର୍ଟିଂ ହେଉଛି, ଆଉ ଷ୍ଟାର୍ଟିଂରୁ ହିଁ ତାଙ୍କର ଗହଳି ପୁରା ଆରମ୍ଭ ହୋଇଗଲାଣି। ତ ଚାଲନ୍ତୁ, ବେଶୀ ଆଉ ଲେଟ୍ କରିବାନି, ଭିଡ଼ିଓ ଟିକେ ଆରମ୍ଭ କରିବା। ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆନ୍ନାଙ୍କର ସ୍ପେଶାଲ୍ ବରା ଯେଉଁଟା ଅଛି, ତ ତା'ର ମେକିଂ ଚାଲିଛି, ଯେଉଁଟାକି ମୋର ଫେଭରେଟ୍। ତ ବିରି ଅଛି, ବିରିରେ ଆଡ଼୍ କରାହେଲା କଟା ପିଆଜ, ତାପରେ ଛେଚା ଅଦା, ଆଉ ରହିଲା କଞ୍ଚା ଲଙ୍କା। ତ ତାକୁ ଏବେ ଭଲସେ ପୁରା ମିକ୍ସ କରାହେବ। ଆଉ ମିକ୍ସ କରିସାରିଲା ପରେ ଯାଇକି ତାକୁ ଛଣାଯିବ। ଏବେ ଆନ୍ନା ପୁରା ଲାଗି ପଡ଼ିଛନ୍ତି ମିକ୍ସ କରିବାରେ ପୁରା। ଆଉ ତ ମିକ୍ସ ତ ଫାଇନାଲି ଆମର ସରିଗଲା। ଏବେ ଆନ୍ନା ତାକୁ ପକାଉଛନ୍ତି, ତାକୁ ମାନେ କାହାକୁ? ବରାକୁ ପକାଉଛନ୍ତି କରେଇରେ। ଆଉ କରେଇରେ ପକାଇବା ଷ୍ଟାଇଲଟା ବି ଦେଖନ୍ତୁ, ଦି ଦି ଜଣ ପୁରା ଲାଗିଛନ୍ତି, ହେଲା କି। ଆଉ ସ୍ପିଡ଼ଟା ବି ଦେଖନ୍ତୁ। ତ ଅଳ୍ପ ଅଳ୍ପ ବାହାର କରାଯାଉଛି, କାହିଁକି ନା ଯେଉଁ କ୍ୱାଣ୍ଟିଟିର କରେଇରେ ପଡ଼ୁଛି, ତ ଟୋଟାଲଟା ଯଦି ଦେଖିବେ ତାହେଲେ ଟୋଟାଲଟା ପୁରା ଜାଗା ଧରିବନି। ସେଥିପାଇଁ ଅଳ୍ପ ଅଳ୍ପ ବାହାର କରାଯାଉଛି। ତ ତାକୁ ପୁଣି ଆଉଥରେ ନେକ୍ସଟ ପୁଣି ଛଣାଯିବ। ଆଉ ତ ଏବେ ଦେଖନ୍ତୁ, ବରା ଆମର ହାଫ୍ ଫ୍ରାଏ ହେଇ ଆସିଲାଣି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ହେଲା କି। ତାପରେ ଯେଉଁ ମାନେ ତେଲ କରେଇଟା ଯେତେବେଳେ ତେଲ ଗୁଡ଼ା ଫୁଟେ ଟକମକ ହେଇକିରି, ମାନେ ଯେଉଁ ବବୁଲ୍ସ ଗୁଡ଼ା ଯେଉଁ ଆସେ, ଭାରି ବଢ଼ିଆ ଲାଗେ ଦେଖିବା ପାଇଁ, ନାଇଁ କି? ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। ତ ଫାଇନାଲି ବରା ଆମର ଏବେ ହେଇଗଲାଣି, ହେଲା କି। ତ ବରା ଏବେ ପୁରା ରେଡ଼ି ହେଇଗଲାଣି ଆମ ପେଟକୁ ଯିବା ପାଇଁ। ବରା ଦେଖିବା, ଟେଷ୍ଟ କରିବା, ତାପରେ କେମିତି କ'ଣ ଲାଗୁଛି କହିବା ଆଉ କ'ଣ। ତ ଏବେ ତାଙ୍କର ଏଇଟା ଏପଟେ ଦେଖନ୍ତୁ, ଚାଲିଛି ତାଙ୍କର ମାଲପୁଆର ପ୍ରୋସେସିଂ। ତ ଦେଖନ୍ତୁ, ମାଲପୁଆ ପକା ହେଉଛି। ଏବେ ଫାଇନାଲି ମାଲପୁଆ ହେଇଗଲାଣି। ଆଉ ଏଇଟା ରହିଲା ଜଲେପି। ଜଲେପି ଦେଖନ୍ତୁ କେମିତି ବୁଲା ହେଉଛି। ଜଲେପି ବୁଲେଇଲା ବେଳେ ବି ଗୋଟେ ଦେଖିବା ପାଇଁ ଭାରି ବଢ଼ିଆ ଲାଗେ, ନାଇଁ କି? ଭଲ ଲାଗେନି? ମୁଁ ଆସିକି ପହଞ୍ଚି ଯାଇଛି ଅଶୋକନଗରରେ। ଆଉ ମାନେ ଅଶୋକନଗର ଯେଉଁ ଫେମସ୍ ଅଛନ୍ତି ଆନ୍ନା ଟିଫିନ୍ ଷ୍ଟଲ୍, ତ ସେ ଅଛନ୍ତି ଆନ୍ନା। ତ ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। କେମିତି ଅଛନ୍ତି ଆନ୍ନା?
ଆଜ୍ଞା, ଭଲ ଅଛନ୍ତି ଆଜ୍ଞା, କିଛି ଅସୁବିଧା ନାହିଁ, ଭଲ ଚାଲିଛି। ଆଉ ଆମେ ତ ଅଛି ଏଠି 13 ବର୍ଷ ହେଲାଣି ଚାଲିଛି। କିଛି ଅସୁବିଧା କିଛି ନାହିଁ, ଭଲ ଚାଲିଛି।
କ'ଣ କ'ଣ ସବୁ ଦେଉଛନ୍ତି?
ଆଜ୍ଞା, ସବୁ ଆମର ପ୍ଲେଟ୍ ହେଉଛି 10 ଟଙ୍କାରୁ ଷ୍ଟାର୍ଟ।
10 ଟଙ୍କାରୁ ଷ୍ଟାର୍ଟ ହେଉଛି?
10 ଟଙ୍କାରୁ ଷ୍ଟାର୍ଟ। ଆପଣ ଦେଖନ୍ତୁ, ବରାଟା 2 ଟଙ୍କା ରଖାହେଉଛି, ଆଉ ପିଆଜିଟା ଟଙ୍କାଟା, ଆଉ ବିଭିନ୍ନ ପ୍ରକାର ଅଛି ଆଇଟମ୍ ହେଉଛି। ମାଲପୁଆ ହେଉଛି, ଜିଲାପି ହେଉଛି, ବ୍ରେଡ଼୍ ଚପ୍ ହେଉଛି, ଲଙ୍କା ଚପ୍ ହେଉଛି, ଆଉ କୋବି ପକୋଡ଼ା, କଟଲେଟ୍, ସବୁ ଆଇଟମ୍ ହେଉଛି।
ମାନେ ଟଙ୍କାଠୁ ଆରମ୍ଭ ହେଉଛି, ମାନେ ହାଇଏଷ୍ଟ?
ହାଇଏଷ୍ଟ ହେଉଛି 5 ଟଙ୍କା।
5 ଟଙ୍କା, ମାନେ ଟଙ୍କାଠୁ ଆରମ୍ଭ, ଯଦି ଚାହିଁବେ ତାହେଲେ ମାନେ 10 ଟଙ୍କାରେ ବି ଆରାମସେ ଖାଇବେ, ନାଇଁ କି?
ଟଙ୍କାଠୁ 5 ଟଙ୍କା ଶେଷ। ହଁ, ଆପଣଙ୍କ ଯାହାକୁ ଯେଉଁଟା ପସନ୍ଦ ଆଉ।
ମାନେ ଟାଇମିଂଟା କେମିତି କ'ଣ ରହୁଛି?
ଟାଇମ୍ଟା ହେଉଛି 4:30 ଟୁ 8ଟା।
ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ।
ସକାଳେ?
ସକାଳ ହେଉଛି 7ଟା ଟୁ 11:30, 11ଟା ଆଉ।
ସକାଳେ କ'ଣ କ'ଣ ସବୁ କରୁଛନ୍ତି?
ସକାଳ ହେଉଛି ଚକୁଳି ହେଉଛି, ଦୋସା ହେଉଛି, ଉପମା ହେଉଛି, ପୁରୀ ହେଉଛି, ତାପରେ ବରା, ପିଆଜି ଆଉ କୋବି ପକୋଡ଼ା ବି ହେଉଛି। ଏତିକି ଆଇଟମ୍ ହେଉଛି ଆଉ।
ରେଗୁଲାର ଖୋଲୁଛନ୍ତି ନା ମନ?
ନାଇଁ, ବନ୍ଦ ମାନେ ଗାଁ ଗଣ୍ଡେ ଗଲେ ବନ୍ଦ ରହୁଛି, ନହେଲେ ଆମେ ରବିବାର ଦିନ ହାଫ୍ ଟାଇମ୍, ରବିବାର ଦିନଟା ପ୍ରତି ରବିବାର ହାଫ୍ ଟାଇମ୍ ବନ୍ଦ ସନ୍ଧ୍ୟାରେ, ସକାଳୁ ଖୋଲା।
ଯେମିତିକି ଆଜିକା ଦିନରେ ଯେମିତି ରେଟ୍ ତ ଟିକେ ବଢ଼ିଲାଣି।
ଆମେ କିଛି ରେଟ୍ ବଢ଼େଇନୁ, କିଛି ନାହିଁ। ଏ ଏକଦମ 13 ବର୍ଷ ହେଲାଣି ଗୋଟେ ରେଟ୍ରେ ମୁଁ ଅଛି।
13 ବର୍ଷ ହେଲାଣି, ମାନେ ଆଜି ଯାହା ବି ରେଟ୍
ଅଛି, ହଁ, ଆଗରୁ ସେ ରେଟ୍, କିଛି ରେଟ୍ ବଢ଼ିବାର ନାହିଁ କି କିଛି ନାହିଁ। ସେ ଖାଇ, ହଁ, ସେଇଆ।
ଆରାମସେ 10 ଟଙ୍କାରେ ଖାଇକି 20 ଟଙ୍କାରେ ବି ଖାଇବ, ତାହେଲେ ପେଟ ଫୁଲ କରି
ପେଟ ଫୁଲ ଖାଇବେ, ଆରାମ ଲୋକ ଶାନ୍ତିରେ ଖାଇଯିବା କଥା ଆଉ ସେଇଆ।
ଠିକ୍ ଅଛି। ତ ଆମ ପାଖରେ ଜଣେ ଭାଇ ଅଛନ୍ତି, ଯିଏକି ତାଙ୍କର ରେଗୁଲାର କଷ୍ଟମର, କିନ୍ତୁ ଏବେ ତ ଫାଇନାଲ୍ ସେ ଖାଇସାରିଲେଣି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଭାଇ, କ'ଣ ଟିକେ ନାଁଟା କହିଦିଅନ୍ତୁ।
ମୋ ନାଁଟା ନୃସିଂହ, ମୁଁ ଭୁବନେଶ୍ୱରରେ ରହେ। ଆଉ ମୁଁ ତ ପାଖାପାଖି 2ରୁ 3 ବର୍ଷ ହେବ ମୁଁ ଏଠି ରେଗୁଲାର ଆସୁଛି ଖାଇବା ପାଇଁ। ଖାଇବାଟା ବହୁତ ଟେଷ୍ଟ ଥାଏ ଆଉ ପଇସା ବି ଠିକ୍ ଠାକ୍ ଥାଏ। ବହୁତ ଭଲ ଲାଗେ ଆଉ ଭାଇଙ୍କର ବିହେଭିୟର ବି ବହୁତ ଭଲ।
କୋଉଟା ମାନେ କୋଉଟା ତାଙ୍କର ବେଶୀ ଭଲ ଲାଗେ?
ତ ବହୁତ ପ୍ରକାର ଜିନିଷ, 8-10 ପ୍ରକାର ଭାଇ କରନ୍ତି, ଯେମିତି ଆମର ସିଙ୍ଗଡ଼ା ହଉ, ଜଲପି, ସବୁ ଜିନିଷ କରନ୍ତି। ବାକି ସବୁ ଟେଷ୍ଟ ଭଲ ଥାଏ ଆଜ୍ଞା।
ରେଟିଂ ତାହେଲେ 1ରୁ 5 କେତେ ଟଙ୍କା ରେଟିଂ ଦେବେ?
5 ଆଜ୍ଞା।
ତ ଆମ ପାଖରେ ଜଣେ ନନା ଅଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରିବା କେବେଠୁ କ'ଣ ଖାଉଛନ୍ତି। ଆଉ ନା କେବେଠୁ କ'ଣ ଖାଉଛନ୍ତି ଏଠି?
ମୁଁ ପ୍ରତିଦିନ ଏଇଠି ଖାଏ।
ଆଚ୍ଛା, ମାନେ ତାହେଲେ କେତେ ବର୍ଷ ହେଇଯିବ?
4-5 ବର୍ଷ ହେବ।
4-5 ବର୍ଷ ନାଇଁ କି? ଆଚ୍ଛା, କ'ଣ ଭଲ ଲାଗେ ସବୁ ମାନେ ସବୁଠୁ ତାଙ୍କର?
ଚିନା ଭାଇଙ୍କର ତ ସବୁ ଟେଷ୍ଟ, ବିଶେଷ କରି ଘୁଗୁନିଟା ହେଉଛି ବେଶୀ ତାଙ୍କ ଟେଷ୍ଟ। ପ୍ରାୟ ଟାଇମ୍ ମୁଁ ମନ୍ଦିରଟା ଏଇ ସାହି ପାଖରେ, ମୁଁ ପ୍ରାୟ ଟାଇମ୍ ସକାଳେ ସନ୍ଧ୍ୟାରେ ଏଇଠି ଖାଏ।
ମାନେ କହିବାକୁ ଗଲେ ରେଗୁଲାର ଖାଆନ୍ତି?
ପ୍ରାୟ ଟାଇମ୍।
କ'ଣ ଭାଇ ନାଁଟା ଟିକେ କହିବେ?
ସିଦ୍ଧାନ୍ତ।
ଏଇ ମାନେ କ'ଣ ବେଶୀ ଭଲ ଲାଗେ ତାଙ୍କର?
ଭାଇ, ସବୁ ତ ସବୁ ଜିନିଷ ଟେଷ୍ଟ ଅଛି ଭାଇ। ଏମିତି କୌଣସି ଜିନିଷ ନାହିଁ କି ତାଙ୍କ ପାଖରେ କୌଣସି ଟେଷ୍ଟ ନାହିଁ। କମ୍ ପ୍ରାଇସ୍ରେ କ୍ୱାଣ୍ଟିଟି ବି ଭଲ, କ୍ୱାଲିଟି ବି ଭଲ ଭାଇ।
କେବେଠୁ କ'ଣ ଖାଉଛନ୍ତି ତାଙ୍କ ପାଖରେ?
ମିନିମମ୍ 3 ବର୍ଷ କି 4 ବର୍ଷ ହେଇଗଲାଣି ଭାଇ, ମୁଁ ରହିବା ବେଳଟାରୁ ଏଇଠି।
ବେଶୀ ଭଲ କୋଉଟା ଲାଗେ?
ଭାଇ, ବେଶୀ ଭଲ କଟଲେଟ୍ଟା ଆଉ ସିଙ୍ଗଡ଼ା ଚପ୍।
ତାପରେ ଆଉ ଜଣେ ଭାଇ ଖାଉଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। କ'ଣ ଭାଇ ନାଁଟା ଟିକେ କହିବେ?
ଚିତ୍ତରଞ୍ଜନ।
କେବେଠୁ ଭାଇ ଖାଉଛନ୍ତି ଏଇଠି?
ଆମେ ତ 2 ବର୍ଷ ହେଇଗଲା ଏଠି ଆମେ ଖାଉଛୁ ଡେଲି।
ରେଗୁଲାର ଖାଉଛନ୍ତି?
ହଁ, ରେଗୁଲାର ଆମେ।
କେମିତି କ'ଣ ମାନେ ଲାଗେ ତାଙ୍କର?
ଏଠି ସବୁ ଜିନିଷର ଫେମସ୍ ଅଛି। ଜିଲାପିଠାରୁ ଆରମ୍ଭ କରିକିରି ସବୁ କିଛି ଜିନିଷ ଏଠି ଫେମସ୍ ଅଛି। ଯେକୌଣସି ଜିନିଷ ଆପଣ ବି କେବେ ଆସନ୍ତି, ଖାଆନ୍ତି ଏଠି। ଆନା ଦୋକାନ ଫେମସ୍ ଅଛି ଏଇଠି।
ଆଚ୍ଛା, ଏଇ ଜାଗାରେ ମାନେ ଅଶୋକନଗର ଆନା ଗଲେ ସମସ୍ତେ ଜାଣିବେ?
ସମସ୍ତେ ଜାଣିପାରିବେ।
ଆପଣଙ୍କୁ ସବୁଠୁ ବେଶୀ ଭଲ କୋଉଟା ଲାଗେ?
କଟଲେଟ୍ ଆମେ ଫେଭରାଇଟ୍।
ମାନେ ଆପଣଙ୍କୁ କଟଲେଟ୍ ଭଲ ଲାଗେ?
ଆଜ୍ଞା।
ଠିକ୍ ଅଛି, thank you. ଭାଇ, ଯେମିତିକି ଦେଖିପାରୁଥିବେ, ମୋର ଆସିକି ପହଞ୍ଚି ଯାଇଛି, ଯେଉଁଟାକି ତାଙ୍କର ଅଛି ଅଶୋକ ନଗରର ଯେଉଁଟା ଆନା ତାଙ୍କର ଟିଫିନ୍। ତ କ୍ୱାଣ୍ଟିଟି ତ ବହୁତ ଥିଲା, କିନ୍ତୁ ମୁଁ କମ୍ କମ୍ ନେଇକି ଆସିଛି, କାହିଁକିନା ସବୁ ଜିନିଷ ତ ଖାଇହେବନି। ତ ମୁଁ ନେଇକି ଆସିଛି, ସିଙ୍ଗଡ଼ା ଗୋଟେ ଆଣିଛି, ତାପରେ ବରା ଗୋଟେ, ଚପ୍ ଗୋଟେ, ଆଉ କୋବି ପକୋଡ଼ା ଯେଉଁଟା ଅଛି ଦେଖିପାରୁଥିବେ, କୋବି ପକୋଡ଼ା ଗୋଟେ। ସବୁଥିରୁ ଅଳ୍ପ ଅଳ୍ପ ନେଇକି ଆସିଛି। ଆଉ ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା। ତ କୋବି ପକୋଡ଼ାରୁ ଆରମ୍ଭ କରିବା। ଆଉ ବହୁତ ହି ବଢ଼ିଆ ଟେଷ୍ଟି ଅଛି। ତାପରେ କୋବି ପକୋଡ଼ା ଯାହା ଟେଷ୍ଟ ଅଛି, ତାପରେ ଯେଉଁ ଘୁଗୁନିଟା ଯେଉଁ ଅଛି, ଘୁଗୁନିଟା ମାନେ ବହୁତ ବଢ଼ିଆ ଲାଗୁଛି, ଯାହାଫଳରେ କି ମାନେ ଘୁଗୁନି ଆଉ କୋବି ପକୋଡ଼ା ମିଶେଇକି ଖାଇଲେ ତା ଟେଷ୍ଟ ଆହୁରି ଉପରେ ଜବରଦସ୍ତ ଲାଗୁଛି। ତାପରେ ଘୁଗୁନି ବି ଦେଖିପାରୁଥିବେ ଆପଣମାନେ, ମାନେ ବେଶୀ ବି ପାଣିଆ ନାହିଁ, ମାନେ ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ କେଉଁ ଭଳିଆ ହେଇଛି ହେଲା। ତାପରେ ଏବେ ଦେଖିବା ଡାଲି ବରା ଗୋଟେ ଟ୍ରାଏ କରିବା। ଯେଉଁ ଡାଲି ବରା ଅଛି, ଏଇଟା ତାଙ୍କର ମାନେ ଟଙ୍କାଟେ ରହୁଛି, ମାନେ ସବୁଠୁ ମିନିମମ୍ ପ୍ରାଇସ୍ ହେଉଛି ତାଙ୍କର ଏଇଟା ଡାଲି ବରା, ଯେଉଁଟାକି ଟଙ୍କାଟେ। ଡାଲି ବରାଟା ବି ବହୁତ ବଢ଼ିଆ ଅଛି, ସ୍ପାଇସି ଅଛି, କ'ଣ ଭିତରେ କଞ୍ଚା ଲଙ୍କା ଏକା ପକେଇଛନ୍ତି, ବଢ଼ିଆ ଲାଗୁଛି। ତାପରେ ଏବେ ବରାଟା ଟିକେ ଟ୍ରାଏ କରିବା। ବରାଟା ବି ପୁରା ବୋବାଲ ହେଇଛି, ଯେମିତିକି ମୋର ଫେଭରାଇଟ୍ ସବୁବେଳେ ଏମିତି ବରା। ବରାଟା ବି ଦେଖିପାରୁଥିବେ, ପୁରା ସଫ୍ଟ ଅଛି ବରାଟା, ଦେଖନ୍ତୁ ବହୁତ ବଢ଼ିଆ ସଫ୍ଟ ଅଛି। ତାପରେ ପିଆଜ କଞ୍ଚା ଲଙ୍କା ପୁରା ଦେଶୀ ଷ୍ଟାଇଲର ଗୋଟେ ହେଉଛି, ମାନେ ଯେମିତିକି ଆମେମାନେ ଆଗରୁ ପ୍ରାୟତଃ ଗାଁ ମାନଙ୍କରେ ଯେଉଁ ମାନେ ଯେଉଁଠିକି ବି ଖାଆନ୍ତି, ପ୍ରାୟତଃ ଏଇ ଟାଇପ୍ର ସବୁ ହୁଏ, ଯେମିତିକି କଞ୍ଚା ଲଙ୍କା ଆଉ ପିଆଜ ଫିଆଜ ପଡ଼ିକି ସବୁ ହୁଏ। ଏବେ ତ ପ୍ରାୟ ଏତେଟା ଆଉ ମିଳୁନି, କିନ୍ତୁ ବହୁତ ବଢ଼ିଆ ଲାଗେ। ତ ସେଇ ଜିନିଷଟା ଏଇଠି ଆପଣଙ୍କୁ ମିଳିବ। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ମିଶେଇକି ଯେଉଁ ବରା ଖାଇବାର ଯେଉଁ ମଜା। ତାପରେ ବରାଟା ଯେଉଁ ସଫ୍ଟ ଅଛି, ସେଥିପାଇଁକା ଖାଇବା ପାଇଁ ଆହୁରି ବଢ଼ିଆ ମଜା ଲାଗୁଛି। ତାପରେ ଚାଲନ୍ତୁ ତାଙ୍କର ଆଳୁ ଚପଟା ଟ୍ରାଏ କରିବା।
ଚପଟା ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ହେଲା। ଆଳୁ ଚପଟା ବି ବହୁତ ବଢ଼ିଆ ଅଛି। ମାନେ ମସଲାଟା, ଖାସ କରି ମସଲାଟା ବହୁତ ବଢ଼ିଆ ଲାଗୁଛି, କାରଣ ନର୍ମାଲି ତ ଉପରଟା ଯେଉଁଟା ବେସନ କୋଟିଂଟା ତ ପ୍ରାୟତଃ ସେମ୍ ଥାଏ। ମେନ୍ ଆଳୁ ଚପରେ ମେନ୍ ଥାଏ ମସଲାଟା। ମସଲାଟା ବହୁତ ବଢ଼ିଆ ଅଛି। ତାପରେ ଆମର ରହିଲା ସିଙ୍ଗଡ଼ାଟା। ସିଙ୍ଗଡ଼ା ସାଇଜ୍ ବି ଦେଖିପାରୁଥିବେ। ତ ଏଇଟା ଆପଣଙ୍କୁ ମିଳିବ ମାତ୍ର 2 ଟଙ୍କାରେ। 2 ଟଙ୍କା ହେଉଛି ପ୍ରାଇସ୍ ହେଲେ ସିଙ୍ଗଡ଼ା ଦେଖିପାରୁଥିବେ। ତ ତାଙ୍କର ଆଉ ଗୋଟେ ସିଙ୍ଗଡ଼ା ଅଛି, ଯେଉଁଟାକି 5 ଟଙ୍କା। ଏଇଟା ହେଉଛି ପ୍ଲେନ୍ ସିଙ୍ଗଡ଼ା, ଏଇଟା 2 ଟଙ୍କା, କାହିଁକିନା ଏଇଟା ନର୍ମାଲି ଆଳୁ ମସଲା ରହୁଛି। ତାପରେ ଆଉ ଯେଉଁଟା ଆର ସିଙ୍ଗଡ଼ାଟା ତାଙ୍କର ରହୁଛି 5 ଟଙ୍କା, ସେଇଟା ତାଙ୍କର ଚାଉମିନ୍ ସିଙ୍ଗଡ଼ା ରହୁଛି ଆଉ ତା ସାଇଜ୍ ବି ବଡ଼ ରହୁଛି, ତ ସେଥିପାଇଁ ସେଇଟା 5 ଟଙ୍କା। ତ ଆ ପ୍ରାଇସ୍ ହେଉଛି 2 ଟଙ୍କା। ତ ପ୍ରାଇସ୍ କଥା ଯଦି ଆମେ କହିବା, ତାହେଲେ ମାନେ ଟଙ୍କାଟାରୁ ଆରମ୍ଭ ହୋଇକି 5 ଟଙ୍କାରେ, ମାନେ ତାଙ୍କର ସବୁଠୁ ହାଇଏଷ୍ଟ ପ୍ରାଇସ୍ ହେଉଛି 5 ଟଙ୍କା। ତ ଆପଣ ଚାହିଁଲେ ଏଇଠି ସବୁଠୁ ବଡ଼ କଥା ହେଉଛି ଗୋଟେ କ'ଣ କହିଲେ, ମାନେ 10 ଟଙ୍କାରେ ବି ଆପଣ ଏଇଠି ମାନେ ଟିଫିନ୍ କରିକି ଯାଇପାରିବେ। ଆଉ ଆଜିକାଲି ତ ଯେମିତି ଯେଉଁ ଟାଇପ୍ର ରେଟ୍ ସବୁ ବଢ଼ିଲାଣି, 10 ଟଙ୍କାରେ ମିଳିବା ତ ବହୁତ ଜାଗାରେ ମାନେ ସମ୍ଭବପର ହେଇନଥାଏ। ବହୁତ ମାନେ ବହୁତ ହି କହିବାକୁ ଗଲେ ବହୁତ ହି କମ୍ ଜାଗାରେ ଯଦି ମିଳୁଥିବ ଯଦି ମିଳୁଥିବ, କିନ୍ତୁ ଏଇଠି ଫାଇନାଲି ମିଳୁଛି। ଆପଣ ଯଦି ଚାହିଁବେ, ତାହେଲେ 10 ଟଙ୍କାରେ ବି ମାନେ ଟିଫିନ୍ କରିକି ଆପଣ ଯାଇପାରିବେ। ତ ଚାଲନ୍ତୁ ସିଙ୍ଗଡ଼ାଟା ଟ୍ରାଏ କରିବା। ସିଙ୍ଗଡ଼ାଟା ବି ଦେଖନ୍ତୁ, ମାନେ ଏମିତି ବି ନୁହେଁ ଯେ ଖାଲି ଉପର ଖୋଳଟା, ଭିତରେ ମସଲା ନାହିଁ। ଦେଖିପାରୁଥିବେ, ମସଲା ବି ପୁରା ଭର୍ତ୍ତି ହେଇକି ଅଛି। ମାନେ ସିଙ୍ଗଡ଼ାଟା ମାନେ ଯେତିକି ବଡ଼, ମସଲା ବି ତା ଭିତରେ ପୁରା ଫୁଲ୍ ହେଇକି ଅଛି। ଦେଖିପାରୁଥିବେ, ଆଳୁ ମଟର ପୁରା ଭର୍ତ୍ତି ହେଇକି ଅଛି। ସିଙ୍ଗଡ଼ା ଟେଷ୍ଟ ବି ବହୁତ ବଢ଼ିଆ ଅଛି। କହିବାକୁ ଗଲେ ମୁଁ ତ ଯାହା ଯାହା ଆଇଟମ୍ ଆଣିଥିଲି ସବୁ ତ ଟେଷ୍ଟ କରିଦେଲି। ଖାସ କରି ସବୁଠୁ ବଢ଼ିଆ ଲାଗିଲା କ'ଣ ବରାଟା, କାହିଁକିନା ବରାଟା ଏମିତିରେ ବି ମୋତେ ଭଲ ଲାଗେ। ତ ଦେଖିବାକୁ ଗଲେ ସବୁ ଆଇଟମ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ମୁଁ ତ କହୁନି, ମାନେ ଭାବିବେ ଯେ କାଳେ ବଢ଼ି ଚଢ଼ି କହୁଛି। ଆପଣମାନେ ଯଦି ଆଗରୁ କେବେ ଏଇଠି କେବେ ଟ୍ରାଏ କରିଥିବେ, ତାହେଲେ ତ ଆପଣମାନେ ଜାଣିଥିବେ। ଆଉ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଲୋକେସନ୍ଟା ହେଉଛି ଆପଣଙ୍କର ଯେଉଁଟା ରାଜମହଲ ସ୍କୋୟାର ଅଛି। ରାଜମହଲ ସ୍କୋୟାରରୁ ଯଦି ଆପଣ କଳ୍ପନା ସ୍କୋୟାର ଆସୁଛନ୍ତି, ତାହେଲେ କିଛି ବାଟ ଆସିଲା ପରେ ଯେଉଁଠି ଆପଣଙ୍କର ରାଜମହଲର ଯେଉଁଟା ଫ୍ଲାଏଓଭରଟା ଯେଉଁଠି ସରିଛି, ସେଇଠୁ ଜଷ୍ଟ ଲେଫ୍ଟ ଟର୍ନ କରିକି ଭିତରକୁ ଆସିବେ, ଯେଉଁଟାକି ଅଶୋକନଗର ଭିତରକୁ। ତ ଆସିଲେ କିଛି ବାଟ 100 ମିଟର ଜଷ୍ଟ ଆସିଥିବେ, ତ ଲେଫ୍ଟ ସାଇଡ଼୍ରେ ତାଙ୍କ ଲୋକେସନ୍ଟା, ଦୋକାନଟା ଆପଣଙ୍କୁ ମିଳିଯିବ। ତ ଆସିକି ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, କାହିଁକିନା ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗିଲା ହେଲା। ଖାସ୍ କରି ମାନେ ପ୍ରାଇସ୍ ମୁଁ ଏଇଥିପାଇଁ କହୁଛି ଆସିବା ପାଇଁ ଯେ କାହିଁକିନା ପ୍ରାଇସ୍ ହିସାବରେ ଯଦି ଦେଖିବେ, ତାହେଲେ ବହୁତ ବଢ଼ିଆ ହେଇଛି। ତ ଭାଇ, ଯାହା ଯାହା ମୁଁ ଆଣିଥିଲି ସବୁ ତ ଟେଷ୍ଟ ସରିଗଲା। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର। ଆଉ ମୁଁ ବି ଏବେ ଯାହା ଯାହା ଆଣିଛି ବାକି ତାକୁ ସବୁ ଖତମ କରିଦେଉଛି। ଆଉ